କେବଳ ଶ୍ରୀ ଜଗନ୍ନାଥ ନୁହନ୍ତି, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଶହ ଶହ କୋଟିର ଜମିକୁ ବି ଗିଳି ଯାଇଛନ୍ତି ସେବକ ଓ ବେପାରୀମାନେ। ଅସାଧୁ ଉପାୟରେ ପ୍ରାୟ 200 କୋଟିର ଭୂ ସମ୍ପତ୍ତିକୁ ହଡ଼ପ କରିନେଇଛନ୍ତି। ଏକଥାକୁ ପ୍ରଶାସନ ବା ରାଜନେତାମାନେ ଜାଣିନାହାନ୍ତି ବୋଲି ନୁହେଁ, ସବୁ ଜାଣି ବି ସେମାନେ ନୀରବ ବସିଥିଲେ। ରାଜନୈତିକ ଚାପରେ ଅଫିସରମାନେ ଠାକୁରଙ୍କ ସମ୍ପତ୍ତି ଲୁଟ୍କୁ ପ୍ରୋତ୍ସାହିତ କରିଥିଲେ। ହେଲେ ଏବେ ସରକାର ବଦଳିବା ସହ ବଦଳିଛି ଅଫିସରଙ୍କ ମନୋବୃତ୍ତି। ଠାକୁରଙ୍କ ସମ୍ପତ୍ତିକୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ହେଲେ ବାଟ ପାଉନାହାନ୍ତି। ପ୍ରାୟ 240 ଏକରରୁ ଅଧିକ ଜମି ବେଆଇନ ଭାବେ କିଣାବିକା ହୋଇଛି। ଏଥିରେ ପୂର୍ବର ତହସିଲଦାର, ସବରେଜିଷ୍ଟ୍ରାରମାନେ ସାମିଲ ରହିଥିବାରୁ ସେମାନଙ୍କୁ କିପରି ଧରାଯିବ, ସେହି ଚିନ୍ତାରେ ପଡ଼ିଛି ପ୍ରଶାସନ। ଜିଲ୍ଲାପାଳ ବି ବାଟ ଖୋଜୁଛନ୍ତି। ଶ୍ରୀ ଅଲାରନାଥଙ୍କର ହଜାର ହଜାର ଏକର ସମ୍ପତ୍ତି ରହିଛି। ସେହି ଜମିରୁ ସେବା ସତ୍ତ୍ୱ ବାବଦରେ ସେବାୟତମାନଙ୍କୁ କିଛି କିଛି ଜମି ଦିଆଯାଇଛି। ସେମାନେ ସେବା କରିବା ବଦଳରେ ଜମି ଭୋଗଦଖଲ କରିବେ। ମାତ୍ର ସେହି ଜମିକୁ ଅନେକ ସେବାୟତ ଏବଂ ଜମି ମାଫିଆମାନେ ବିକି ଦେଇଛନ୍ତି। ଶ୍ରୀ ଅଲାରନାଥଙ୍କ ଜମି ବିକ୍ରି କରିବାକୁ ହେଲେ ଦେବୋତ୍ତର ବିଭାଗର ଅନୁମତି ନେବାକୁ ପଡ଼ିଥାଏ। ଦେବୋତ୍ତର ଆଇନର ଧାରା 19 ମୁତାବକ ଅନୁମୋଦନ ମିଳିବା ପରେ ଜମି କିଣାବିକାକୁ କାର୍ଯ୍ୟକାରୀ କରାଯିବାର ବିଧି ବ୍ୟବସ୍ଥା ରହିଛି। ମାତ୍ର ଏଠି କୌଣସି ଅନୁମୋଦନ ବିନା ଶହ ଶହ ଏକର ଜମିକୁ କିଣାବିକା କରାଯାଇଛି। ଅନେକ ସେବାୟତ ଭୋଗ ଦଖଲ ଜମିକୁ ବିକି ଦେଇଛନ୍ତି। କିଛି ଜମି ମାଫିଆ ମଧ୍ୟ ଜମିର ରେକର୍ଡ ଜାଲିଆତି କରି ଜମି ବିକିଛନ୍ତି। ଏସବୁ ଜମି କିଣାବିକା ପାଇଁ ଆବଶ୍ୟକ ଅନୁମୋଦନ ନଥାଇ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ଗିଳି ତହସିଲଦାର ଓ ସବରେଜିଷ୍ଟ୍ରାରମାନେ ଦଲିଲ ଓ ପଟ୍ଟା କରିଦେଇଛନ୍ତି। ରାଜନେତାଙ୍କ ଛତ୍ରଛାୟାରେ ଥିବା ଜମି ମାଫିଆମାନେ ଏସବୁ କିଣାବିକା କରିଥିବାରୁ ପୂର୍ବରୁ ସରକାରୀ କଳ ସେଥିରେ ହାତ ମାରିପାରୁନଥିଲା। ମାତ୍ର ଏବେ ମୋହନ ସରକାର ଆସିବା ପରେ ଜମି ଜାଲିଆତି ଓ କେଳେଙ୍କାରୀ ଧରପଗଡ଼ ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଜମି ବେଆଇନ କିଣାବିକା ଉପରେ କଠୋର ଆଭିମୁଖ୍ୟ ନେବା ପରେ ତହସିଲ ସ୍ତରରେ ଏବେ ତତ୍ପରତା ପ୍ରକାଶ ପାଇଛି। ବ୍ରହ୍ମଗିରି ତହସିଲରେ ଚାପି ରଖାଯାଇଥିବା ଜମି କେଳେଙ୍କାରୀ ନେଇ ଆମ ପ୍ରତିନିଧି ତହସିଲଦାରଙ୍କୁ ପଚାରିବାରୁ ସେ ଜମି ଜାଲିଆତି କଥା ସ୍ପଷ୍ଟ କରିଥିଲେ।
ଏଠି 220ଟା ପ୍ଲଟ୍ ରହୁଛି। ତା ଭିତରେ ଏକ୍ଜାକ୍ଟ ତା ଦେଖୁଛୁ ବର୍ତ୍ତମାନ ଆମର କେତେ ଲ୍ୟାଣ୍ଡ କାହାକୁ ରେଜିଷ୍ଟ୍ରେସନ୍ ହେଇଯାଇଛି, ପ୍ଲସ୍ କିଛି ଜବରଦଖଲ ହେଇଛି ଏବଂ ବର୍ତ୍ତମାନ ଯେଉଁ ଯାହା ଖବର ଆସୁଛି ଯେ ବିକାକିଣା କରିଦେଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ବିକାକିଣା ହେଉଛି। ତେଣୁ ଏହାର ସ୍ୱତନ୍ତ୍ର ଭାବରେ ତଦନ୍ତ କରି ଆମେ ବାହାର କରିବୁ ଯେ ଯେତିକି ସେବାୟତମାନଙ୍କୁ ଜାଗା ଦେଇଥିଲୁ, ସେ ଜାଗାର ତାଙ୍କର ସଦୁପଯୋଗ ପରିବର୍ତ୍ତେ ସେମାନେ କିଛି ଜାଗା ବିକ୍ରି କରିଦେଉଛନ୍ତି କି କାହାକୁ ଗୋଟେ ଲିଜ୍ ଆକାର ଦେଉଛନ୍ତି କି ବନ୍ଧା ଆକାରରେ ପକାଇ ଦେଉଛନ୍ତି। ଏଇ ଜିନିଷଟାର ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସମସ୍ତଙ୍କୁ ନୋଟିସ୍ କରିଦିଆହେଇଛି ଯେ ଅଲାରନାଥଙ୍କର ସମ୍ପତ୍ତି ଗୋଟେ ବେଆଇନ ଭାବରେ ଦଖଲ କରିବା ଏବଂ ତାକୁ ବାଜ୍ୟାପ୍ତ କରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ବିଷୟ ଏବଂ ତାକୁ କେମିତି ଆମେ ଗୋଟେ ସଂଶୋଧନ କରିବା ସେ ଦିଗରେ ଆମର ତହସିଲ ତରଫରୁ ଚେଷ୍ଟା ରହୁଛି। ତତ୍ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଆ ଉପରେ ସହଯୋଗ ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଯେଉଁଠି ଯାହା ଜବରଦଖଲ ରହିଛି, ସେ ଜବରଦଖଲକୁ କି ପ୍ରକାର ଭାବରେ ଉଚ୍ଛେଦ କରାଯିବ ଏବଂ ସରକାରୀ ଜାଗା ଯେମିତି ନିରାପଦରେ ରହିବ, ସେଇ ବାବଦକୁ ଆମେ ଚେଷ୍ଟା କରି ଚାଲିଛୁ।
ଏବେ ତହସିଲ ପକ୍ଷରୁ ଜାଲିଆତି କରି ଜମି ନେଇଥିବା ବେଆଇନ ଜମି ମାଲିକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଜମି ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ଏହା ନ କରନ୍ତି, ତେବେ ସେମାନଙ୍କୁ ଉଚ୍ଛେଦ କରାଯିବ ଓ ରେକର୍ଡ ସଂଶୋଧନ କରି ସମସ୍ତ ଜମି ଠାକୁରଙ୍କ ନାମକୁ ନିଆଯିବ ବୋଲି ତହସିଲଦାର କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଚଞ୍ଚକତା କରିଥିବା ଅଫିସରଙ୍କୁ ବାନ୍ଧିବ ତ ପ୍ରଶାସନ? ଜାଲିଆତି କରି ଜମି ଲୁଟିଥିବା ମାଫିଆମାନଙ୍କୁ ଧରିପାରିବ ତ ପ୍ରଶାସନ? ନା କେବଳ ଜମିର ରେକର୍ଡ ସଂଶୋଧନ କରିଦେଇ ବସିଯିବ? ଏମିତି ନାନା ପ୍ରଶ୍ନ ଏବେ ପୁରୀ ଜିଲ୍ଲାପାଳଙ୍କ ଉପରକୁ ଉଠିଲାଣି। ଦେଖାଯାଉ ମୋହନ ସରକାର ଶ୍ରୀ ଅଲାରନାଥଙ୍କ ଶହ ଶହ କୋଟିର ଜମି କେଳେଙ୍କାରୀକୁ ଧରିବା ଦିଗରେ କି ପଦକ୍ଷେପ ନେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।